ତ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଯୋଡ଼ିରେ ଭୋଗ ଖାଇ 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଗାଁରେ ଭଗବତୀ ପୂଜା ହୋଇଥିଲା। ଏଥିରେ 600ରୁ ଅଧିକ ଲୋକ ପ୍ରସାଦ ସେବନ କରିଥିଲେ। ସଞ୍ଜବେଳେ ପ୍ରଥମେ 6 ଜଣ ଶିଶୁ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରବଳ ବାନ୍ତି ହେବା ସହିତ ପେଟ ବଢ଼ିବାରୁ ପିଲାମାନଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ଗାଁରୁ 50ରୁ ଅଧିକ ଲୋକେ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ବସ୍ତା, ଜଳେଶ୍ୱର ଏବଂ ପାଉଁଶକୁଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା।
ଆମର ଏଠି ଖାଇବାର ଆୟୋଜନ କରାହେଇଛି। ଆଜ୍ଞା। ଖିଆ ଦିଆ ତ ଆମର 12ଟାରୁ ଗୋଟେ 3ଟା ଭିତରେ ଖିଆ ଦିଆ ସରିଲା ପରେ ଏଇ 6ଟା ବେଳଠୁ କିଛି ଆଗେ ପିଲାମାନଙ୍କୁ ହେଲା ମାନେ ବାନ୍ତି, ତାପରେ ବଡ଼ ମଣିଷ। ବର୍ତ୍ତମାନ କହୁଛି ପାଖାପାଖି 70-80 ଜଣ ଖଣ୍ଡେ ଆକ୍ରାନ୍ତ ହେଇଗଲେଣି। ପାଉଁଶକୁଲି, ବସ୍ତା ଆଉ ଏଇଠି ଗାଁରେ କହୁଛି ଯେଉଁ ପ୍ରାଇମେରୀ ଚିକିତ୍ସା କହୁଛି ଚାଲିଛି ଏବଂ କହୁଛି 108 ଆସିକି ସବୁ ଆମେ ବସ୍ତା ପଠାଇ ଦେଉଛୁ। ଝାଡ଼ାଟା କହୁଛି ଖୁବ୍ କମ୍, କାଁ ଭାଁ କହୁଛି 5-10 ଜଣ, ନହେଲେ ବାନ୍ତିଟା ବେଶୀ।
ଆଉ ଖାଇବୁନି, ବୁଝିଲୁ? ପାଣି ସେଠି ପିଇବୁ ନା? ନା, ତାକୁ ସମସ୍ତେ ନେଇଯିବ ମେଡିସିନ ହେଲା। ଇଞ୍ଜେକ୍ସନ ନେବୁ? ଛୁଞ୍ଚି ଭଲ ହେଇଗଲା? ଆଉ ବାନ୍ତି ନାହିଁ ନା? ଭଲ ହେଇଗଲୁ? ଘରକୁ ଯିବ, ଘରକୁ ଯିବ। ହଉ।